ଲାଲ କପଡ଼ା ଧରି ରେଳ ଧାରଣାରେ ଟ୍ରେନ୍ ଅଟକାଇବା ପାଇଁ ଚେଷ୍ଟା। ଟ୍ରେନ୍ର ଗତି ଧୀର ହେଉଛି, କିନ୍ତୁ ନ ଅଟକି ଚାଲିଯାଉଛି। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ଯେ ମାଓବାଦୀ କିମ୍ବା ଅନ୍ୟ କେହି କିଛି ଖରାପ ଉଦ୍ଦେଶ୍ୟ ରଖି ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ପ୍ରକୃତ ଘଟଣା ରହିଛି ଏମିତି କିଛି। এই ଟ୍ରେନ୍ଟି କିଛି ସମୟ ତଳେ ରୂପସାରୁ ବାଙ୍ଗିରିପୋଷି ଯାଇଥିଲା। ବାଙ୍ଗିରିପୋଷି ଷ୍ଟେସନର 3 କିଲୋମିଟର ପୂର୍ବରୁ ଜଣେ ଯୁବକଙ୍କୁ ଧକ୍କା ଦେଇଥିଲା। ବାପୁନ ମହନ୍ତ ନାମକ 20 ବର୍ଷୀୟ ଏହି ଯୁବକ ଜଣଙ୍କ ନିକଟରେ ଥିବା ଜ୍ୟୋତି ଆଇଟିଆଇର ଛାତ୍ର। କାନରେ ଇୟରଫୋନ୍ ଲଗାଇ କଥା ହୋଇ ରେଳ ଧାରଣା ଉପରେ ଯାଉଥିବା ବେଳେ ଟ୍ରେନ୍ର ଶବ୍ଦ ଶୁଣିପାରିନଥିଲେ। ଲୋକ ପାଇଲଟ ବି ତାଙ୍କୁ ଦେଖିପାରିନଥିଲେ। ଫଳରେ ଟ୍ରେନ୍ ଧକ୍କାରେ ବାପୁନଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇ ଏହି ଡିଏମ୍ୟୁ ଟ୍ରେନ୍ ବାଙ୍ଗିରିପୋଷି ଯାଇ 20 ମିନିଟ୍ ରହିବା ପରେ ପୁଣି ରୂପସା ଅଭିମୁଖେ ଫେରିଥିଲା। ଆଉ ଦୁର୍ଘଟଣାସ୍ଥଳରେ ବାପୁନଙ୍କର କିଛି ସହପାଠୀ ଏବଂ ସ୍ଥାନୀୟ ଯୁବକ ଟ୍ରେନ୍ଟିକୁ ଲାଲ କପଡ଼ା ଦେଖାଇ ଅଟକାଇବା ପାଇଁ ଉଦ୍ୟମ କରୁଥିବେ। ଆପଣ ଭାବୁଥିବେ ଯେ ଟ୍ରେନ୍ ଚାଳକଙ୍କୁ ମାରଧର କରିବା ପାଇଁ ସେମାନେ ଏଭଳି ଉଦ୍ୟମ କରିଥାଇପାରନ୍ତି। ହେଲେ ପ୍ରକୃତ କଥା ହେଉଛି, ଟ୍ରେନ୍ ଫେରିବା ବେଳକୁ ବି ବାପୁନଙ୍କ ମର ଶରୀର ରେଳ ଧାରଣା ଉପରେ ପଡ଼ି ରହିଥିଲା। ଆଉ ଟ୍ରେନ୍ ନ ଅଟକି ମର ଶରୀରକୁ ଆହୁରି କ୍ଷତିଗ୍ରସ୍ତ କରି ଚାଲିଯାଇଥିଲା।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.